କିଛି ଦରକାର ନାହିଁ ଆପଣ। ଚାଲେ, ଚାଲୁନୁ ଆଲୋ ଚାଲେ। ରାଧା, ଏ ରାଧା, ଆରେ ଆଖି ଖୋଲ, ଉଠୁ। ଏଇ ଦେଖିଲୁ କିଏ ଆସିଛି? ଆରେ ମୁଁ ଆସିଛି, ତ ରାମ ଆସିଛି ଲୋ, ତ ଅମିତାଭ ବଚ୍ଚନ ଆସିଛି। ତୁ କହୁନା ମୋ ଆଖିରେ ଲୁହ ଭଲ ଲାଗେନି ବୋଲି? ଏଇ ଦେଖିଲୁ ମୁଁ କାନ୍ଦୁଛି, ତତେ କଣ ଭଲ ଲାଗୁଛି? ରାଧା, ତୁ ଯଦି ନ ଉଠିବୁ ମୁଁ ଆଉ ଗେଡି ବୋଲି କାହାକୁ ଡାକିବି ଲୋ? ରାଧା, ଏ ରାଧା, ରାଧା,
ରାଧା କେବେ ବି ଉଠିବନି, କାହିଁକି ନା ରାଧାଟା ମରିଗଲା।
ଚୁପ୍, ଏକଦମ ଚୁପ୍। କିଛି ହବନି ମୋ ରାଧା, ମୋ ରାଧା ଉଠିବ। ଯଦି ବଜରଙ୍ଗ ବାଲି ଥିବେ ମୋ ରାଧା ନିଶ୍ଚୟ ଉଠିବ। ରାଧା ଉଠିଲୁ, ଉଠୁ। ହିସାବ ହବ ଆଜି, ଗୋଟେ ଭକ୍ତର ଭକ୍ତିର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ,
ରାମ ରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ପରଠୁ ଏମିତି ଭୁଲ ଆଉ କେବେ କରିବୁ? କାହିଁକିନା ତୁ ଆଉ ତୋର ନୁହଁ, ତୁ ହଉଛୁ ଏ ରାମର। ଆଉ ଆଜି ମୋ ସାମ୍ନାରେ ଯିଏ ଠିଆ ହେଇଛି ସେ ନୂଆ ଜନ୍ମ ପାଇଥିବା ମୋ ରାଧା।
ହଁ ରାଧା, ରାମର ଭଲ ପାଇବା ତତେ ଆଜି ନୂଆ ଜନ୍ମ ଦେଇଛି। ବାବା ବୀର ବଜରଙ୍ଗବାଲିଙ୍କ ଆଶୀର୍ବାଦ ତତେ ଆଜି ନୂଆ ଜନ୍ମ ଦେଇଛି। ସେସବୁ ପଛ କଥା ଭୁଲିଯା ରାଧା, ଭୁଲିଯା ତୁ।
ଯା ରାମ, ମୋ ଭଉଣୀ ନେଇ ଗାଁ ଛାଡ଼ି ତୁ ପଳେଇ ଯା।
କିନ୍ତୁ କାହିଁକି?
କାହିଁକି ରାଜା ସେ ଯେମିତି ପ୍ରତିଶୋଧ ପରାୟଣ ହେଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ଏଠି ଆସି ପହଞ୍ଚେଇ ପାରନ୍ତି, ମୋ ଭଉଣୀ ସେ ଜୀବନରୁ ମାରି ଦେଇ ପାରନ୍ତି।
ହେଲେ କାହିଁକି? କଳିଯୁଗ ଜଗଦେବ ସହିତ ରାଧାର କି ଶତ୍ରୁତା ଯେ କାହିଁ ରାଧାକୁ ମାରିଦେବା ପାଇଁ ବସିଛନ୍ତି?
କଳିଯୁଗ ଜଗଦେବ ତା ଝିଅକୁ ପାଗଳ ପରି ଭଲ ପାଏ, ତା ଝିଅ ପାଇଁ ସେ କିଛି ବି କରିଦେଇପାରେ।
ଆଉ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
କଳିଯୁଗର ଝିଅ ଆଲିଆ ରାମକୁ ଭଲ ପାଏ।
ହେଲେ ରାମ ତ ରାଧାକୁ ଭଲ ପାଏ।
କିନ୍ତୁ
ଭଲ ପାଏ କେବଳ ରାଧାକୁ ମୋଠୁ ଅଲଗା କରିବା ପାଇଁ ଆଲିଆ ଗୁଣ୍ଡା ଲଗେଇ ଆଜି ରାଧାର ଏ ଅବସ୍ଥା କରିଛି।
ହେ ଭଗବାନ,
କେବଳ ରାଧାଠୁ ରାମକୁ ଅଲଗା କରିବା ପାଇଁ ମୋ ଦାଦା ଖୁଡ଼ିକୁ ରାଧାକୁ ନେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ ବି ଦେଇଥିଲା।
ସେମାନେ ଗାଁ ଛାଡ଼ିଲେନି, ଦୁନିଆ ଛାଡ଼ିଦେଲେ।
ସେମାନେ ଦୁନିଆ ଛାଡ଼ିଦେଲେ କେବଳ ତମରି ପାଇଁ।
ସେମାନେ ଇମାନଦାର ଥିଲେ, ରାଜା ସାହେବକୁ ସମ୍ମାନ ଦେଇ ଜୀବନ ଦେଇଥିଲେ। ହେଲେ ରାଧା,
ରାଧା ଏଇଠି ରହିବ, ରାଧା ଏଇ ଗାଁରେ ରହିବ।
ଇଏ ବଡ଼ ଆଶ୍ଚର୍ଯ୍ୟ କଥା, କଣ କଲେ ଆଉ ତମେ ମାନେ ବୁଝ, ମୁଁ ତ ଜାଣିପାରୁନି। ରାଧା ଏଠି ରହିଲେ କଣ ଅସୁବିଧା ତୁ ଜାଣିପାରୁନୁ?
କଣ?
ନା, କିଛି ନାହିଁ, କିଛି ନାହିଁ। ରାଧା ରହୁ, ରାଧା ରହୁ, ଆଲିଆ ମ୍ୟାଡାମ ବି ରୁହନ୍ତୁ।
ମାନେ?
ମାନେ ଗୋଟେ କଲମରେ କଣ ଦିଟା ଖାତାରେ ଲେଖି ହବନି?
ହେ ତମେ
ତୋ ଯୋଉ ଥାଟ ଚାରିଟା ଖାତାରେ ଲେଖିବୁ ତୁ, ତୋ ଅକ୍ଷର ଗୋଲ ସମସ୍ତେ କହନ୍ତି। ତାପରେ ରାଜା ସାହେବଙ୍କ ଜ୍ୱାଇଁ ହବୁ, ତୋର ଅସୁବିଧା କଣ?
ତୁ ରାଜି ହେଇଯା ରାମ। ରାଜା ସାହେବ ଯାହା କହୁଛନ୍ତି ତାଙ୍କ କଥାରେ ତୁ ରାଜି ହେଇଯା। ତାଙ୍କ ଜ୍ୱାଇଁ ହବା କୋଟି ପୁଣ୍ୟର ଫଳ।
କିରେ ଆଲିଆ ମ୍ୟାଡାମ ତୋର କଣ ଦେଖିକି ଏତେ ଭଲ ପାଇଗଲେ ମୁଁ ତ ଜାଣିନି। ତାହେଲେ ରାଜା ସାହେବଙ୍କ ଜ୍ୱାଇଁ ହବା ପାଇଁ ଲଣ୍ଡନ ଆମେରିକା ରାଜକୁମାର ମାନେ ମତେ ଫୋନ ମାରୁଛନ୍ତି।
ତାହେଲେ ସେଇଠି ବାହାଘର କରିଦଉନାହାନ୍ତି କଣ ପାଇଁ?
ମୋ ଝିଅ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ମୋ ଝିଅ ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ମୋ ପୂର୍ଣ୍ଣ ରଖିନି।
ଆଜି ପର୍ଯ୍ୟନ୍ତ ରାମ ବି କାହା ସହିତ ବେଇମାନି କରିନି।
ନହେଲେ ରାଧା ମରିବ।
ଆଜ୍ଞା ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୋ ଭଉଣୀକି ନେଇ ଗାଁ ଛାଡ଼ି ମୁଁ ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ଆପଣମାନେ ଖୋଜିଲେ ବି ଆମମାନଙ୍କୁ ପାଇବେନି।
ଦେଖନ୍ତୁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ମୋ ଭାଇଟାକୁ ବୁଝେଇ ଦେବି।
ହଁ, ସେଇଆ କର। ଏ ଟୋକାଟା ସୁନା ଅଣ୍ଡା ଦିଆ କୁକୁଡ଼ାକୁ ଇନକାର କରୁଛି, କଥାଟାକୁ ଜମା ବୁଝିପାରୁନି। ଯେ ସେ ପୋଡ଼ା ମୁହାଁଟା ବୁଝିପାରିଲା, ଏ ଦାଢ଼ି ମୁହାଁ ବୁଝିପାରୁନି। କିନ୍ତୁ ସେ ପୋଡ଼ା ମୁହାଁ ହେଲେ କ'ଣ ତାର ବୁଦ୍ଧି ଅକଲ ଅଛି। ଦେଖ ନା, ରଜାଙ୍କ ଆଗରେ କେମିତି ନଇଁ ପଡ଼ିକି ହାତ ଯୋଡ଼ି କଥାବାର୍ତ୍ତା କରୁଛି। ଅବଶ୍ୟ ଆମେ ଏଠୁ ପଳେଇଲେ ମା ଭଉଣୀ ନେଇକି ଶୋଧିବ, କିନ୍ତୁ ଆଗେ ତ ନଇଁ ପଡ଼ି କଥାବାର୍ତ୍ତା କରୁଛି, ସେତିକି ଜ୍ଞାନ ୟାର ନାହିଁ। ଏ ତ ୟା ପାଇଁ ପୁରା ପାଗଳ। ଆଉ ଇଏ କ'ଣ ଫୁଲ ଠାରୁ ଅଧିକା ସୁନ୍ଦର? ଯେ ମୁଁ ବୁଝିପାରୁନି ଆଲିଆ ମ୍ୟାଡାମଙ୍କ ଠାରୁ ୟା ପାଖରେ କ'ଣ ଅଧିକା ଅଛି।
ମଣିଷ ପଣିଆ, ସୁନ୍ଦର ହୃଦୟ, ପବିତ୍ର ମନ, ବୁଝିପାରିଲେ?
ବାଜେ କଥା ବନ୍ଦ କର। ମୁଁ ମୋ ଝିଅକୁ କଥା ଦେଇ ଆସିଛି, ତୁ ଖାଲି ମତେ ତାରିଖଟା କହ, ଯୋଉ ତାରିଖରେ ମୋ ଝିଅ ସହିତ ତୋର ବାହାଘର ହବ।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ପଚା ପଚା ତାକୁ ନମଣିକି ନାଳୁଆ ବୁଢା ମତେ।
ଆରେ ମୋ ରାଧାର ହେଇସାରିଛି ମାନେ ଦୁନିଆରେ ମୁଁ କାହାର ବି ହେଇପାରିବିନି। ନାଇଁ ରାଜା ସାହେବ, ନାଇଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଖାଲି ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏନି। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକ ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସେ ବି ସବୁ ଓଲଟ ପାଲଟ କରିଦିଏ।
ଜବାବ ଦଉଛୁ,
ଜବାବ।
ଗଣିତ ଜବାବ ଦଉଛୁ। ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ, କିନ୍ତୁ ଗୋଟେ କଥା ଜାଣିନି, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ବାହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର,